ନୂଆ ରଘୁନନ୍ଦନ ଲାଇବ୍ରେରୀ ଜାଗାରେ ନିର୍ମାଣ ହେବ ଡିଜିଟାଲ ଲାଇବ୍ରେରୀ। ଜ୍ଞାନ ଯଜ୍ଞ ମଣ୍ଡପ ନାଁରେ ନାମିତ ହେବ ସେହି ଇ-ଲାଇବ୍ରେରୀ। ଏଥିପାଇଁ ଏକ ରିସର୍ଚ୍ଚ ସେଣ୍ଟର ମଧ୍ୟ ନିର୍ମାଣ କରିବେ ସରକାର। ଏସ୍ଜେଟିଏ ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ସୁବିଧା ପ୍ରଦାନ କରିବା ସହିତ ବିରଳ ମନ୍ଦିର ରେକର୍ଡ, ରୀତିନୀତି, ପବିତ୍ର ମାଦଳା ପାଞ୍ଜି, ସେହିଭଳି ତାଳପତ୍ର, ପାଣ୍ଡୁଲିପି ଆଦିକୁ ସଂରକ୍ଷଣ କରିବା ପାଇଁ ଏହି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗବେଷଣା କରିବା ପାଇଁ ଏହା ସହାୟକ ହେବ। ପୁରାତନ ପୁସ୍ତକ ଓ ତଥ୍ୟ ସହ ସଂରକ୍ଷିତ ଡକ୍ୟୁମେଣ୍ଟକୁ ନେଇ ଡାଟାବେସ୍ ତିଆରି ହେବ। ଜଗନ୍ନାଥ ସଂସ୍କୃତି ଗବେଷକମାନେ ଅଧିକ ତଥ୍ୟ ପାଇପାରିବେ।
ଯୋଉ ରଘୁନନ୍ଦନ ଲାଇବ୍ରେରୀର ଯୋଉ ଜାଗା ଅଛି ମନ୍ଦିର ସାମ୍ନାରେ, ସେଇ ଜାଗାରେ ଆମେ ରିସର୍ଚ୍ଚ ଆକ୍ଟିଭିଟି ଏବଂ ରଘୁନନ୍ଦନ ଲାଇବ୍ରେରୀର ପୁରା ଲାଇବ୍ରେରୀର ସେଠି ଏଷ୍ଟାବ୍ଲିଶ କରିବୁ। ସେଇ ଯୋଉ ଲାଇବ୍ରେରୀ ରହିବ, ଏକ୍ଜିଷ୍ଟିଂ ରଘୁନନ୍ଦନ ଲାଇବ୍ରେରୀର ଯାହା ଯାହା ସବୁ ଅଛି ବହି ଏବଂ ଯୋଉ ଯୋଉ କଥା ଅଛି ସେସବୁ ରହିବ ଏବଂ ତା ସହିତ ଗୋଟିଏ ଅତ୍ୟାଧୁନିକ ଡିଜିଟାଲ ଲାଇବ୍ରେରୀ ବି ରହିବ। ଇ-ଲାଇବ୍ରେରୀ ଯୋଉଟା କୁହାଯାଉଛି, ଇ-ଲାଇବ୍ରେରୀ ରହିବ, ଯୋଉଟାକି ବିଭିନ୍ନ ଭାବରେ ଲୋକମାନଙ୍କୁ ବିଭିନ୍ନ କଥା ଆକ୍ସେସ୍ କରିବା, ବିଭିନ୍ନ ଯୋଉ ଗବେଷଣା ଜନିତ ତଥ୍ୟକୁ ଆକ୍ସେସ୍ କରିବା, ଏକ ଗବେଷଣା କରିବା ପାଇଁ ଏକ ସୁଗମ ରାସ୍ତା ତିଆରି କରିବ। ରିସର୍ଚ୍ଚ ସେଣ୍ଟର ଏବଂ ଲାଇବ୍ରେରୀ, ଇନକ୍ଲୁଡିଂ ଇ-ଲାଇବ୍ରେରୀ, ଏସବୁ ଯାକ ସେଇ ଗୋଟିଏ ଜାଗାରେ ପ୍ରତିଷ୍ଠିତ ହେବ, ଯୋଉଟାକି ଜ୍ଞାନଯଜ୍ଞ ମଣ୍ଡପ ଭାବରେ ତାର ନେମିଂ ସେଇଭଳିଆ ଭାବରେ କରାଯିବ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।